ନମସ୍କାର, ଷ୍ଟଡି ଜିକେ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଗୁରୁ ଦିବସ ଉପରେ ଏକ ରଚନା, ଯାହାକି ଛୋଟ ପିଲାମାନଙ୍କ ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରଚନା ଗୁରୁ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ପିଲାମାନେ ଗୁରୁ ଦିବସ ରୂପେ ପାଳନ କରନ୍ତି। ଏହି ଦିନଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ଡକ୍ଟର ରାଧାକ୍ରିଷ୍ଣନ ଜଣେ ଆଦର୍ଶ ଶିକ୍ଷକ ଭାବରେ ଚାରିଆଡ଼େ ସୁନାମ ଅର୍ଜନ କରିଥିଲେ। ଶିକ୍ଷକମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ ଓ ସମ୍ମାନ କରୁଥିଲେ। ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ଘୋଷଣା କରାଗଲା। ସେହିଦିନୁ ଆମେ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିଆସୁଛୁ। ଏହି ଦିନ ସ୍କୁଲ କାର୍ଯ୍ୟ ବନ୍ଦ ରହେ। ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ଫୁଲମାଳ ଓ ଚନ୍ଦନ ଲଗାଇ ପୂଜା କରନ୍ତି। ସେମାନଙ୍କ ପାଦରେ ଭକ୍ତିରେ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରନ୍ତି। ସଭାରେ ଛାତ୍ରଛାତ୍ରୀମାନେ ଗୁରୁଙ୍କ ଆଦର୍ଶ ଓ ଗୌରବ ବିଷୟରେ ଆଲୋଚନା କରନ୍ତି। ଗୁରୁମାନେ ପିଲାମାନଙ୍କୁ ଅନେକ ଉପଦେଶ ଦିଅନ୍ତି। ରାଧାକୃଷ୍ଣଙ୍କ ବିଷୟରେ ମଧ୍ୟ ଅନେକ କଥା କହନ୍ତି। ସଭା ପରେ ଗୁରୁମାନଙ୍କୁ ମିଷ୍ଟାନ୍ନ ଖାଇବାକୁ ଦିଆଯାଏ। ଏହାପରେ ଗୁରୁମାନଙ୍କୁ ଛାତ୍ରଛାତ୍ରୀମାନେ ପ୍ରଣାମ କରନ୍ତି। ଗୁରୁମାନେ ବିଦାୟ ନେଇ ଘରକୁ ଯାଆନ୍ତି। କେତେକ ସ୍ଥାନରେ ଛାତ୍ରଛାତ୍ରୀମାନେ ଭିକ୍ଷା କରି ଗୁରୁ ପାଣ୍ଠିରେ ଜମା କରନ୍ତି। ଗୁରୁ ଦିବସ ଏକ ପୁଣ୍ୟ ଓ ପବିତ୍ର ଦିବସ। ଏହି ଦିନଟିକୁ ଗୁରୁଙ୍କୁ ଭକ୍ତି ଓ ସମ୍ମାନ ଦେବାକୁ ପ୍ରେରଣା ଦିଏ। ପ୍ରତିବର୍ଷ ଆମ ସ୍କୁଲରେ ଗୁରୁ ଦିବସ ଭଲ ଭାବରେ ପାଳିତ ହୁଏ। ଫ୍ରେଣ୍ଡସ୍, ଏହା ଥିଲା ଛୋଟ ପିଲାମାନଙ୍କ ପାଇଁ ଗୁରୁ ଦିବସ ଉପରେ ଏକ ରଚନା। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।